ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସାରା ରାଜ୍ୟରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏଭଳି ପ୍ରତିବାଦ କରୁଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ।
ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ କଲେଜରେ, ରାଜ୍ୟର ସବୁ କଲେଜରେ ପ୍ରାୟ ବର୍ତ୍ତମାନ ସମୟରେ ବିକ୍ଷୋଭ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଛାତ୍ରଙ୍କର ଇଏ ବିକ୍ଷୋଭ ଯାହା ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳୁଛି। ମୋହନ ସରକାରଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଗର୍ଜନ ଦେଉଛନ୍ତି ଯୋଉ ବିଜୁ ଛାତ୍ର ଜନତା ଦଳ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଇଏ ନାରାବାଜି କରୁଛନ୍ତି।
ମୋହନ ସରକାର
ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କର ଇଏ ପ୍ରତିବାଦ କଣ ପାଇଁ, କାରଣ କଣ?
ଦେଖନ୍ତୁ ମ୍ୟାଡାମ, ଏକ ବର୍ଷ ଧରି ରାଜ୍ୟରେ ଯେଉଁଭଳି ଭାବରେ ଦୁଷ୍କର୍ମ ବଢିଛି, ନାରୀ ନିର୍ଯାତନା ବଢିଛି, ହତ୍ୟା ବଢିଛି, ଅରାଜକତା ବଢିଛି, ଏ ଶାନ୍ତିପ୍ରିୟ ରାଜ୍ୟ ଏବେ ଅପରାଧୀଙ୍କର ଚରାଭୂମି ପାଲଟିଛି। ଆମେ ଆଜି ଏ ଯୋଉ ଏକ ବର୍ଷର ସରକାର ଯୋଉ ପୂର୍ତ୍ତି ପାଳନ କରୁଛି, କାହା ଉଦ୍ଦେଶ୍ୟରେ ପାଳନ କରୁଛନ୍ତି? ଯୋଉଠି ଗୋଟେ ଛାତ୍ରୀ ଆଜି ଅସୁରକ୍ଷିତ, ଗୋଟିଏ ନାରୀଟିଏ ଘରୁ ବାହାରିବା ଦିନ ଦ୍ୱିପହରେ କଷ୍ଟକର, ସେ ସମୟରେ ଏ ଉତ୍ସବ କାହା ଉଦ୍ଦେଶ୍ୟରେ? ଆଜି ସମଗ୍ର ରାଜ୍ୟର ଯୁବକ ଛାତ୍ର ଏକାଠି ହେଇଛନ୍ତି ଏ ଯୋଉ ଗୋଟେ ଅନ୍ଧମୁଖ ବଧିର ସରକାର ଚାଲିଛି ତାର ମୁଖା ଖୋଲିବା ପାଇଁ। ଆମେ ଆଜି ମୋହନ ମାଝୀ ସରକାରକୁ ସଚେତନ କରାଇ ଦଉଛୁ, ଯଦି ଆଗାମୀ ଦିନରେ ଏ ଶାନ୍ତିପ୍ରିୟ ଓଡ଼ିଶା ଅଶାନ୍ତି ନ କମେ, ଆମେ ଆଗାମୀ ଦିନରେ ଲଢ଼େଇକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କରିବୁ। ଆପଣ ଜାଣିଛନ୍ତି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପାଇଁ।